ତ ଫ୍ରେଣ୍ଡସ୍, କେନ୍ତା ଅଛନ୍? I Hope କି ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ବତାବି କି ଆପଣମାନେ ଏଇ ଟାଇପ୍ର ଥମ୍ବନେଲ୍ ମାନେ କେନ୍ତିକିନା ବହୁତ ହି ଇଜିଲି ବନେଇ ପାରବେ। କିଛିଟା ମିନିଟ୍ ଭିତରେ ଏକା, 1-2 ମିନିଟ୍ ଭିତରେ ଏକା ଆପଣମାନେ ବନେଇ ପାରବେ। ଏଥିଲାଗି ଆପଣଙ୍କୁ ଭିଡ଼ିଓକୁ ଫୁଲ୍ ଦେଖବାକୁ ପଡ଼ବା। ତ ଆପଣମାନେ ଭିଡ଼ିଓକୁ ଜରୁର ଲାଷ୍ଟ ତକ ଦେଖୁନ୍, ଯାର ଦ୍ୱାରା କି ଆପଣମାନେ ଭଲସେ ବୁଝିପାରବେ। ଆଉ ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ନୂଆ ଅଛନ୍, ତ ଆପଣମାନେ ସାଙ୍ଗେ ସାଙ୍ଗେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍। ଆଉ ଭିଡ଼ିଓରେ ଯଦି କିଛି ଅସୁବିଧା ହଉଛି, କିଛି ମାନେ ଏଡିଟିଂ କଲାବେଳେ କିଛି ଅସୁବିଧା ହଉଛି, ତ ଆପଣମାନେ ମୋତେ କମେଣ୍ଟ କରିପାରିବେ। ଆଉ ଭିଡ଼ିଓଟା କେମିତି ଲାଗଲା ଯେ ଆପଣ ନିଶ୍ଚୟ ତଲେ କମେଣ୍ଟରେ ନିଶ୍ଚୟ ଜଣାବେ। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିଦେମା। ଏଥିଲାଗି ଆପଣଙ୍କୁ ଗୋଟେ ଆପ୍ଲିକେସନଟା ଡାଉନଲୋଡ୍ କରବାର ଲାଗି ପଡ଼ବା, ଯେନ୍ ଆପ୍ଲିକେସନ ନାଁଟା ହଉଛି ପିକ୍ସେଲ ଆପ୍ ଆପ୍ଲିକେସନ। ଏ ଆପ୍ଲିକେସନ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବା, ତ ଆପଣ ସେ ଜାଗାରୁ ସିଧାସଳଖ ଭାବେ ଡାଉନଲୋଡ୍ କରିପାରିବେ। ନାଇଁ ତ ଆମ ଡିସ୍କ୍ରିପସନରେ ବି ଆଭେଲେବୁଲ୍ ଅଛି, ସେ ଜାଗାରୁ ବି ଆପଣ କ୍ଲିକ୍ କରିକିନା ସେ ଆପ୍ଲିକେସନକେ ଡାଉନଲୋଡ୍ କରିଦେବେ। ଏଇ ଟାଇପ୍ର ଥମ୍ବନେଲ୍ କେ ନେଇକିନା ପୁରା ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ମାନେ ଅଛି, ଯେନେ କି ବହୁତ ଲେନ୍ଦି ପ୍ରୋସେସ୍ ବତା ଯାଇଛି। ଇତାର ଗୋଟେ ମୁଇଁ ସର୍ଟକଟ୍ ପ୍ରୋସେସଟା ଆଣିଛେ, ଯାର ଦ୍ୱାରା କି ଆପଣମାନେ ବହୁତ 1-2 ମିନିଟ୍ ଭିତରେ ଏକା ଆପଣମାନେ ଏଡିଟିଂଟା କରିପାରିବେ। ଏଥିଲାଗି ଆପଣଙ୍କୁ ଗୋଟେ PNGଟା ଡାଉନଲୋଡ୍ କରବାର ଲାଗି ପଡ଼ବା। ସେ PNG ର ଲିଙ୍କ୍ ବି ଆପଣଙ୍କୁ ଡିସ୍କ୍ରିପସନରେ ମିଳିଯିବା, ତ ଆପଣ ସେ ଜାଗାରୁ ଡାଉନଲୋଡ୍ କରିଦେବେ। ତ ବର୍ତ୍ତମାନ ଆମେ ଯିମା ମୋବାଇଲ ସ୍କ୍ରିନ୍କେ ଆଉ ଜାଣମା କି ପ୍ରୋସେସଟା କାଣା କାଣା।
ଭିଡ଼ିଓକେ ଠିକରେ ଦେଖବାର୍ ଲାଗି ଆପଣମାନେ କାଣା କରବେ ନା, ମୋବାଇଲକେ ଟିକେ ରୋଟେଟ୍ କରିଦଉନ୍, ଯାର ଦ୍ୱାରା କି ଆପଣମାନେ ଠିକରେ ଦେଖିପାରବେ। ବର୍ତ୍ତମାନ ଯେନ୍ ଭିଡ଼ିଓରେ ବି ଆପଣମାନେ ମାନେ ଥମ୍ବନେଲଟା ବନାବାର ଲାଗି ଚାହୁଁଛନ୍, ଯେନ୍ ଷ୍ଟାଟସ୍ ଭିଡ଼ିଓ ହଉ କି ଯେନ୍ସି ବି ଭିଡ଼ିଓରେ ହଉ, ତ ଆପଣମାନେ କାଣା କରବେ ନା, ତାର କିଛି ସ୍କ୍ରିନସଟ୍ଟା ନେଇଯିବେ। ତିନିଟା ସ୍କ୍ରିନସଟ୍ ନେଇଗଲେ କାଫି ଏ। ତ ତିନିଟା ସ୍କ୍ରିନସଟ୍ ନେଇଯିବେ, ତ ଆପଣମାନେ ଯେନ୍ତା ସ୍କ୍ରିନସଟ୍ ହଉଛି ସେନ୍ତା ନେଇଯିବେ। ତ ଆମରଟା ଇ ଜାଗାରେ ହଉଛେ, ତ ଏଇ ଜାଗାରେ ମୁଇଁ କ୍ଲିକ୍ କରିକିନା ସ୍କ୍ରିନସଟ୍ଟା ନେଇଯାଉଛେ। ଯଦି ଆପଣମାନେ ତିନିଟା ହାତର ଫିଙ୍ଗର ଯଦି ନେବାର୍ ଲାଗି ଚାହୁଁଛନ୍, ସେଟା ବି ଆପଣମାନେ ନେଇପାରିବେ, ଆପଣଙ୍କର ଇଚ୍ଛା ସେଟା। ତ ଆପଣମାନେ ଭଲ୍ ଭଲ୍ ପୋଜିସନ୍କେ ନେଇକିନା ଆପଣମାନେ ତିନିଟା ସ୍କ୍ରିନସଟ୍ ନେଇଯିବେ। ତ ବର୍ତ୍ତମାନ ଲାଗି ମୁଇଁ ତିନିଟା ସ୍କ୍ରିନସଟ୍ ନେଇଯାଉଛେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଇଁ ତିନିଟା ସ୍କ୍ରିନସଟ୍ ନେଇଗଲି। ବର୍ତ୍ତମାନ ଆପଣଙ୍କୁ କାଣା କରବା ଅଛି ଦେଖ, ପିକ୍ସେଲ ଆପ୍ ଆପ୍ଲିକେସନଟା ଓପନ୍ କରବା ଅଛି। ଓପନ୍ କଲା ପରେ ଯାହା କିଛି ପରମିସନ୍ ମାଗୁଛେ, ତ ଆପଣ ଆଲାଉ ଫେଲାଉ କରିଦେବେ। ଏନ୍ତା ତ କିଛି ପରମିସନ୍ ନାଇଁ ମାଗେ। ବର୍ତ୍ତମାନ ଏନ୍ତା କିଛି ଇଣ୍ଟରଫେସ୍ ଆସବା। ତ ଆପଣଙ୍କୁ ପହଲା କାଣା କରବା ଅଛି ଦେଖ, ଇ ନ୍ୟୁ ଟେକ୍ସଟ ଯେନ୍ଟା ଅଛି, ଏଟାକେ ଆପଣଙ୍କୁ ଡିଲିଟ୍ କରବା ଲାଗି ପଡ଼ବା। ତ ଡିଲିଟ୍ କେନ୍ତି କିନା କରବେ ଦେଖ, ଆପଣ ଡାଇରେକ୍ଟ ଏଇ ଜାଗାରେ କ୍ଲିକ୍ କରିଦେବେ, ତ ଏଇଟା ଡିଲିଟ୍ ହେଇଯିବା। ଓକେ ଜାଗାରେ କ୍ଲିକ୍ କରିଦେବେ। ଓକେ ଜାଗାରେ କ୍ଲିକ୍ କଲା ପରେ ଆପଣଙ୍କୁ କାଣା କରବା ଅଛି ଦେଖ, ଆପଣଙ୍କୁ ଥ୍ରୀ ଡଟ୍ ଯେନ୍ ଉପରେ ଯେନ୍ ଶୋ କରୁଛି, ଇ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି। ଇମେଜ୍ ସାଇଜ୍ ଯେନ୍ ଅଛି, ଇ ଜାଗାକେ ଆପଣଙ୍କୁ ଯିବା ଅଛି। ଇମେଜ୍ ସାଇଜ୍କେ ଆପଣ ପଲେଇ ଯିବେ। ଇମେଜ୍ ସାଇଜ୍କେ ଗଲା ପରେ କଷ୍ଟମ୍ ଯେନ୍ ଅଛି, ଇ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖ, ୟୁଟ୍ୟୁବ୍ ଥମ୍ବନେଲ୍ ବୋଲିକିନା ଯେନ୍ ଅଛି, ଏଇ ଜାଗାରେ ଆପଣ କ୍ଲିକ୍ କରିଦେବେ। ଆଉ ଓକେ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି, ତ ୟୁଟ୍ୟୁବ୍ ଥମ୍ବନେଲ୍ର ସାଇଜ୍ଟା ପଲେଇ ଆସବା। ବର୍ତ୍ତମାନ ଆପଣଙ୍କୁ କାଣା କରବା ଅଛି ଦେଖ, ଇ ଅପସନ୍ ଜାଗାରେ କ୍ଲିକ୍ କରିବେ। ଇ ଅପସନ୍ ଜାଗାରେ କ୍ଲିକ୍ କଲା ପରେ ଇମ୍ପୋର୍ଟ ଜାଗାରେ କ୍ଲିକ୍ କରିବେ। ଇମ୍ପୋର୍ଟ ଜାଗାରେ କ୍ଲିକ୍ କଲା ପରେ ଦେଖ, ବର୍ତ୍ତମାନ ଯେନ୍ ଫଟୋଟା ଆପଣ ମିଡ଼ିଲରେ ଦେବା ଲାଗି ଚାହୁଁଥିବେ, ସେ ଫଟୋକେ ଆପଣଙ୍କୁ ଆଡ଼୍ କରବା ଅଛି। ବର୍ତ୍ତମାନ ସପୋଜ ମୁଇଁ ଇ ଫଟୋକେ ମିଡ଼ିଲରେ ଦେବା ଲାଗି ଚାହୁଁଛେ, ତ ଆପଣ ଯେନ୍ ବି ଫଟୋକେ ମିଡ଼ିଲରେ ଦେବା ଲାଗି ଚାହୁଁଛନ୍, ସେ ଫଟୋକେ ଆପଣ ଆଡ଼୍ କରିଦେବେ। କ୍ଲିକ୍ କରିବେ ତ ଆଡ଼୍ ହେଇଯିବେ। ଆଡ଼୍ କଲା ପରେ ଦେଖ, ରାଇଟ୍ ଚିହ୍ନ ଜାଗାରେ କ୍ଲିକ୍ କରିଦେବେ। ଆଉ ଏଇ ଫଟୋକେ ଆପଣଙ୍କୁ ଠିକ୍ରେ ଆଡ଼ଜଷ୍ଟ କରବା ଅଛି। ଏଇଟାକେ ଆପଣ ମିଡ଼ିଲରେ ରଖିବେ ପରେ ଏଇଟା ଆପଣଙ୍କୁ ଆଡ଼ଜଷ୍ଟ ବି କରବା ଲାଗି ପଡ଼ବା। ତ ମୁଇଁ ଆପଣଙ୍କୁ ସେଟା ବତେଇଦେବି। ଫଟୋ ଜାଗାରେ କ୍ଲିକ୍ କଲା ପରେ ଦେଖ, ସାଇଡ଼୍ରେ ଟିକେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖ, ଇ ଜାଗାରେ ଆଉ ଥରେ ଇମ୍ପୋର୍ଟ ବୋଲିକିନା ପଲେଇ ଆସବା। ଇମ୍ପୋର୍ଟ ଜାଗାରେ ଆପଣ କ୍ଲିକ୍ କରିବେ। ଇମ୍ପୋର୍ଟ ଜାଗାରେ କ୍ଲିକ୍ କଲା ପରେ ଦେଖ, ଯେନ୍ଟା ଆପଣ ଡିସ୍କ୍ରିପ୍ସନ୍ର ଲିଙ୍କରୁ ଯେନ୍ଟା ଡାଉନଲୋଡ଼ କରିଛନ୍, ଗୋଟେ PNG ଫାଇଲ୍ଟେ ଥିବା, ତ ଆପଣଙ୍କୁ ସେଟାକେ ଆଡ଼୍ କରବା ଲାଗି ପଡ଼ବା। ତ ସେଟାକେ ମୁଇଁ ଆଡ଼୍ କରିଦଉଛେ। ତ ଏଇଟା ହଉଛି ସେ PNG ଫାଇଲ୍ଟା। ତ ମୁଇଁ ଏଇଟା କାଣା କରୁଛେ ନା, ଆଡ଼୍ କରିଦଉଛେ। ତ ଏଇଟାକେ ଆପଣଙ୍କୁ ରାଇଟ୍ ଚିହ୍ନ ଜାଗାରେ କ୍ଲିକ୍ କରବା ଅଛି। ରାଇଟ୍ ଚିହ୍ନ ଜାଗାରେ କ୍ଲିକ୍ କଲା ପରେ ଦେଖ, ଏଇ ଟାଇପ୍ର କିଛି ଆସବା। ତ ଏଇଟାକେ ଆପଣଙ୍କୁ ଫୁଲ୍ ଫ୍ରେମ୍ କରିଦେବା ଅଛି। ତ ଫୁଲ୍ କରିଦେବେ। ଫୁଲ୍ କଲା ପରେ ଦେଖ, ବର୍ତ୍ତମାନ ଆପଣଙ୍କୁ କାଣା କରବା ଅଛି ଦେଖ, ଇ ଜାଗାରେ ଆପଣ କ୍ଲିକ୍ କରିବେ। ଏଇଟାକେ ଆପଣଙ୍କୁ ପହଲା ତ ଲକ୍ କରିଦେବା ଅଛି। ଲକ୍ କଲା ପରେ ଦେଖ, ଆପଣଙ୍କୁ ଆଉ ଥରେ ଏଇ ଜାଗାରେ କ୍ଲିକ୍ କରବା ଅଛି। ଦେଖ, ଏଇ ଜାଗାରେ ଆପଣ କ୍ଲିକ୍ କରିବେ। ଏଇ ଜାଗାରେ କ୍ଲିକ୍ କଲା ପରେ ଏଇ ଜାଗାରେ କ୍ଲିକ୍ କରିକିନା ଏଇଟାକେ ଆପଣ ଦୁଇଟା ହାତର ଫିଙ୍ଗର ଏଇଟାକେ ବଡ଼ ଟିକେ କରିଦେବେ, ନାଇଁ ତ ଦେଖ ଟିକେ ଏମିତି କରିଦେବେ, ଟିକେ ସାଇଡ଼୍ କରିକିନା ଏଇ ଟାଇପ୍ର କରିଦେବେ। ଦୁଇଟା ହାତର ଫିଙ୍ଗର ନାଇଁ ବି ହେଉଛି, ଏଇ ଟାଇପ୍ର କରିଦେବେ। ତ ଏଇଟା ଏଇ ଟାଇପ୍ର ପଳେଇ ଆସିବା। ଦେଖ, ଏମିତି ଆସିଲା। ଏମିତି ଆସିଲା ପରେ ବର୍ତ୍ତମାନ ଆପଣଙ୍କୁ କାଣା କରବା ଅଛି ଦେଖ, ଫଟୋଟା ଯେନ୍ତା କି ନାଡ଼ ବି ଛାଡ଼ି ନେଇ ହେବା ଅଛି, ହେଲା ପୁରା ଠିକ୍ଠାକ୍ ହେଇଗଲା। ବର୍ତ୍ତମାନ ଆମରଟା ଏଇଟା ହେଉଛି ମିଡ଼ିଲ୍ ଫଟୋ। ବର୍ତ୍ତମାନ ଆପଣଙ୍କୁ କାଣା କରବା ଅଛି ଦେଖ, ଇ ଜାଗାରେ କ୍ଲିକ୍ କରବା ଅଛି। ସେଭ୍ ଆଜ୍ ଇମେଜ୍ ଯେନ୍ ଅଛି, ଇ ଜାଗାରେ କ୍ଲିକ୍ କରିବେ। ଇ ଜାଗାରେ କ୍ଲିକ୍ କଲା ପରେ ଦେଖ, କଷ୍ଟମ୍ ଯେନ୍ ଅଛି, ଇ ଜାଗାରେ କ୍ଲିକ୍ କରିକିନା ଏଇଟା ଅଲ୍ଟ୍ରା କରିକିନା ସେଭ୍ ଟୁ ଗ୍ୟାଲେରୀ କରିଦେବେ। ବର୍ତ୍ତମାନ ଦେଖ, ଇ ଫଟୋଟା ଗ୍ୟାଲେରୀ ନା ସେଭ୍ ହେଇଗଲା। ବର୍ତ୍ତମାନ ଆପଣଙ୍କୁ କାଣା କରବା ଅଛି ଦେଖ, ଏ ଅପସନ୍ରେ କ୍ଲିକ୍ କରବା ଅଛି। ଦେଖ, ଏ ଅପସନ୍ରେ କ୍ଲିକ୍ କରିକି ଟେକ୍ସଟ ଅପସନ୍ରେ କ୍ଲିକ୍ କରିଦେବେ ଆଉ ଏଟାକେ ଡିଲିଟ୍ କରିଦେଉଛେ। ଆଉ ଥରେ ଆପଣଙ୍କୁ ଇ ଜାଗାରେ କ୍ଲିକ୍ କରବା ଅଛି। ଇମ୍ପୋର୍ଟ ଜାଗାରେ ଆପଣମାନେ କ୍ଲିକ୍ କରିବେ। ଇମ୍ପୋର୍ଟ ଜାଗାରେ କ୍ଲିକ୍ କଲା ପରେ ଦେଖ, ଆପଣଙ୍କୁ ଆଉ ଦୁଇଟା ଫଟୋ ନେବା ଅଛି, ଯେନ୍ଟାକି ସାଇଡ଼୍ରେ ଦେବା ଲାଗି ଚାହୁଁଛନ୍। ତ ବର୍ତ୍ତମାନ ଲାଗି ମୁଇଁ ଏଇ ଫଟୋଟା ଦେଇ ଦେଉଛେ। ଆପଣଙ୍କୁ ଯେନ୍ ଯେନ୍ ଫଟୋ ଭଲ ଲାଗୁଛେ, ସେ ସବୁ ଫଟୋ ଦେଇଦେବେ, ଯେନ୍ଟାକି ଇ ସାଇଡ଼୍ରେ ଗୋଟେ ରହିବା, ଲେଫ୍ଟ ଆଉ ରାଇଟ୍ ସାଇଡ଼୍ରେ ଯେନ୍ଟା ରହିବା।
ତ ଏଟାକେ ମୁଇଁ ଇ ହିସାବେ ଆଡ଼ଜଷ୍ଟ କରିଦଉଛେ। ଓକେ, ବର୍ତ୍ତମାନ ଏଟା ଠିକ୍ ଠାକ୍ ହେଇଗଲା। ଆଉ ଗୋଟେ ଫଟୋ ଆମକୁ ଦେବା ଅଛି, ତ ସେମ୍ ଏକା କରବେ, ଏ ଜାଗାରେ କ୍ଲିକ୍ କରବେ, ଟେକ୍ସଟ ଜାଗାରେ କ୍ଲିକ୍ କରିକିନା ଏଟାକେ ଡିଲିଟ୍ କରିଦେବେ। ଏ ଜାଗାରେ କ୍ଲିକ୍ କରବେ ଆଉ ଇମ୍ପୋର୍ଟ ଜାଗାରେ ଆପଣମାନେ କ୍ଲିକ୍ କରିଦେବେ। ଇମ୍ପୋର୍ଟ ଜାଗାରେ କ୍ଲିକ୍ କରିକିନା ଆମେ ଆଉ ଗୋଟେ ଫଟୋଟା ନେଇଯାଉଛେ। ଯେନ୍ ଫଟୋ ବି ଦେବା ଲାଗି ଚାହୁଁଥିବେ ଦେଇଦେବେ। ତ ମୁଇଁ ଇ ଫଟୋଟା ଦେଇଦେଉଛେ, ଆପଣଙ୍କୁ ଯେନ୍ଟା ଭଲ୍ ଲାଗୁଛେ ସେଟା ଦେଇଦେବେ। ଆଉ ଗୋଟେ ଜିନିଷ ଦେଖ, ଯଦି ଆପଣମାନେ ଇ ଟାଇପ୍ର ଇଫେକ୍ଟ ଯଦି ଆଣବାର୍ ଲାଗି ଚାହୁଁଛନ୍ ଗୋଟେ ଭିଡ଼ିଓରେ, ଯେନ୍ତା ଭିଡ଼ିଓ ମାନେ ଦେଖ, ଇ ଟାଇପ୍ର ଇଫେକ୍ଟ ହଉଛେ, ଯେନ୍ଟାକି ନର୍ମାଲ୍ ଭିଡ଼ିଓରୁ ଟିକେ ଅଲଗା ରହୁଛେ। ଆଉ ଇ ଟାଇପ୍ର ଇଫେକ୍ଟ ମାନେ ବହୁତ ହି ମାନେ ଆଜିକାଲି ଟ୍ରେଣ୍ଡିଂ ଚାଲିଛି। ତ ଯଦି ଚାହୁଁଛନ୍ ଇ ଟାଇପ୍ର ଭିଡ଼ିଓ ଇଫେକ୍ଟ ବନାବାର୍ ଲାଗି, ତ ଆପଣମାନେ ମୋତେ କମେଣ୍ଟ କରୁନ୍, ମୁଇଁ ଇତାର ଉପରେ ବି ପର୍ଟିକୁଲାର ଗୋଟେ ଭିଡ଼ିଓଟା ବନେଇଦେବି। ଓକେ, ତ ବର୍ତ୍ତମାନ ଦେଖ, ଏ ଦୁଇଟା ଫଟୋକୁ ମୁଇଁ କଭର୍ କରିଦେଲି ଆଉ ଇ ଯେନ୍ ରେଡ୍ ସାଇଡ଼୍ରେ ଏଇଟା ରହିବା, ଏଇ ଫଟୋଟା ରହିବା। ତ ଦେଖ, ଏଇଟା କିଛି ଇ ଟାଇପ୍ର ରହିଲା। ଆପଣ ଏମିତିକିନା ଦୁଇଟା ଫଟୋକେ ଦୁଇ ସାଇଡ଼୍ ରଖିଦେବେ ଆଉ ଟେକ୍ସଟ ଜାଗାରେ ଆପଣ କ୍ଲିକ୍ କରିକିନା ଏଟାକେ ଡିଲିଟ୍ କରିଦେବେ। ଡିଲିଟ୍ କଲା ପରେ ଦେଖ, ଯେନ୍ ଫଟୋ ଆପଣ ଏବେ ସେଭ୍ କଲେ, ସେ ଫଟୋକୁ ଆପଣଙ୍କୁ ଇମ୍ପୋର୍ଟ କରବା ଅଛି। ଇମ୍ପୋର୍ଟ ଜାଗାରେ କ୍ଲିକ୍ କରିକିନା ସେ ଫଟୋକୁ ଆପଣ ଏଡ୍ କରିଦେବେ। ଏଡ୍ କଲା ପରେ ଏଡ୍ ଚିହ୍ନ ଜାଗାରେ କ୍ଲିକ୍ କରିଦେବେ ଆଉ ଏଟାକେ ଆପଣଙ୍କୁ ପୁରା ଫୁଲ୍ କରିଦେବା ଅଛି, ପୁରା ଠିକ୍ରେ ଆଡ଼ଜଷ୍ଟ କରିଦେବେ। ଠିକ୍ରେ ଆଡ଼ଜଷ୍ଟ କଲା ପରେ ଦେଖ, ଆପଣଙ୍କୁ ଟିକେ ସ୍ଲାଇଡ୍ କରବା ଅଛି। ଏଇ ଯେନ୍ ତଲଟା ଯେନ୍ଟା ଅଛି, ଟୁଲ୍ ମାନେ ଯେନ୍ଟା ଅଛି, ଏଟାକେ ଆପଣଙ୍କୁ ଟିକେ ସ୍ଲାଇଡ୍ କରବା ଅଛି। ସ୍ଲାଇଡ୍ କଲା ପରେ ଦେଖ, ଏଇ ଜାଗାରେ ଆପଣଙ୍କୁ ମିଳିଯିବା ଇରେଜ୍ କଲର୍ ବୋଲିକିନା ଗୋଟେ ମିଳିଯିବା। ତ ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି, ଏଟାକେ ଆପଣଙ୍କୁ ଏନାବଲ୍ କରିଦେବା ଅଛି। ଏନାବଲ୍ କଲା ପରେ ଦେଖ, ଏଟାକେ ଆପଣଙ୍କୁ ଇ ଜାଗାରେ କ୍ଲିକ୍ କରବା ଅଛି। ଇ ଜାଗାରେ କ୍ଲିକ୍ କରିକିନା ଇ ଯେନ୍ ଇଟା ଅଛି, ଏଟାକେ ଆନିକିନା ରେଡ୍ ଜାଗାରେ ରଖିଦେବା ଅଛି ଆଉ ଏଟାକେ ରାଇଟ୍ ଚିହ୍ନ ଜାଗାରେ କ୍ଲିକ୍ କରିଦେବା ଅଛି। ବର୍ତ୍ତମାନ ଦେଖ, ଆମର ଏଡ଼ିଟିଂଟା 90% ହେଇଗଲା। ଆଉ ଆପଣଙ୍କୁ କାଣା କରବା ଅଛି? ଦେଖ, ରାଇଟ୍ ଚିହ୍ନ ଜାଗାରେ କ୍ଲିକ୍ କରିଦେବା ଅଛି। ଆଉ ଗୋଟେ ଜିନିଷ ଜଷ୍ଟ ଆପଣଙ୍କୁ କରବା ଅଛି। ଆପଣ ଦେଖିଥିବେ, ଏଇ ଯେନ୍ ଲାଇନ୍ଟା ଅଛି, ଏଇ ଲାଇନ୍ରେ କାଣା ନା ହ୍ୱାଇଟ୍ ବର୍ଡ଼ର କି ଅଲଗା କେନ୍ସି ବର୍ଡ଼ର ସବୁ ରହିସି। ତ ଏଇଟା ଆପଣ କେମିତିକିନା ଦେଇପାରିବେ? ଦେଖ, ସାଇଡ଼୍ରେ ଗୋଟେ ଷ୍ଟ୍ରୋକ୍ ବୋଲିକିନା ଗୋଟେ ଅଛି। ଦେଖ, ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି, ଏଇଟାକେ ଆପଣ ଏନାବଲ୍ କରିଦେବେ। ଏନାବଲ୍ କଲା ପରେ ଦେଖ, ଯେନ୍ ବି କଲର୍ ଆପଣ ଦେବା ଅଛି, ସେ କଲର୍ ଆପଣ ଏଇ ଜାଗାରେ ଦେଇପାରିବେ। ଯେନ୍ଟାକି ମୁଇଁ ହ୍ୱାଇଟ୍ ଦେବା ଲାଗି ଚାହୁଁଛେ, ତ ହ୍ୱାଇଟ୍ କଲର୍କେ ଦେଇଦେଲି। ଟିକେ ଆପଣଙ୍କୁ ଟିକେ ତଲକେ କଲା ପରେ ଦେଖ, ଏଇ ଜାଗାରେ ଷ୍ଟ୍ରୋକ୍ର ସାଇଜ୍ ବି ଅଛି, ଯେନ୍ଟାକି 2 ଅଛି। ଏଟାକେ ଆପଣ ବଢ଼େଇ ପାରବେ, ଆପଣଙ୍କୁ ଯେତିକି ଠିକ୍ ଲାଗୁଛି ଆପଣ ସେତିକି କରିପାରିବେ, ବଟ୍ ବେଶୀ ବଢ଼ାଲେ ଭଲ ଦେଖା ନାଇଁ ଯେ। ତ ବର୍ତ୍ତମାନ ଲାଗି ଆମେ କାଣା କର୍ମା ନା 7 କି 8 ତ ରଖିଦେବେ, ଯେତିକି ଆପଣଙ୍କୁ ଠିକ୍ ଲାଗୁଛି ସେତିକି ରଖିବେ, ହେଲା। ତ ବର୍ତ୍ତମାନ ମୁଇଁ 7 କରିଦେଉଛେ ଆଉ ରାଇଟ୍ ଚିହ୍ନ ଜାଗାରେ ମୁଇଁ କ୍ଲିକ୍ କରିଦେଉଛେ। ବର୍ତ୍ତମାନ ଦେଖ, ଆମର ଏଡ଼ିଟିଂଟା ପୁରାପୁରି ଭାବେ କମ୍ପ୍ଲିଟ୍ ହେଲା। ଏଇ ଟାଇପ୍ର ଆପଣମାନେ କରିପାରିବେ। ତାପରେ ଆପଣଙ୍କୁ କାଣା କରବା ଅଛି? ଦେଖ, ସେଭ୍ ଅପସନ୍ କ୍ଲିକ୍ କରବା ଅଛି ଆଉ ସେଭ୍ ଆଜ୍ ଇମେଜ୍ ଯେନ୍ ଅଛି, ଇ ଜାଗାରେ କ୍ଲିକ୍ କରିବେ ଆଉ କଷ୍ଟମ୍ ଯେନ୍ ଅଛି, ଏଟାକେ କରିକିନା ଅଲ୍ଟ୍ରା ଜାଗାରେ କ୍ଲିକ୍ କରିକିନା ଏଟାକେ ସେଭ୍ ଟୁ ଗ୍ୟାଲେରୀ କରିଦେବେ। ତ I Hope କି ଆପଣଙ୍କୁ ଭଲ ଲାଗିଥିବା ଭିଡ଼ିଓଟା। ଆଉ ଯେତେ ବି ଭିଡ଼ିଓ ମାନେ ଅଛି, ସବୁ ଆପଣମାନେ ଇ ଟାଇପ୍ର ଏଡ଼ିଟିଂ କରିବେ। ଆଉ ଏଇଟା ପୁରା ଫୁଲ୍ ମାନେ ବହୁତ ଆଟ୍ରାକ୍ଟିଭ୍ ଦେଖାଯାଉଛି। ଏଇ ଟାଇପ୍ର ଏଡ଼ିଟିଂ ସବୁ ଆଜିକାଲି ଟ୍ରେଣ୍ଡିଂ ଚାଲିছে। ତ ଏଇ ହିସାବେ ଆପଣମାନେ ବହୁତ ଇଜିଲି ଏଡ଼ିଟିଂଟା କରିପାରିବେ। ତ I Hope କି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ତ ଯଦି ଆପଣମାନେ ଚ୍ୟାନେଲ୍କେ ଏବେ ତ ବି ସବସ୍କ୍ରାଇବ୍ ନାଇଁ କରବା, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ। ବହୁତ ଜଲ୍ଦି ଆମକୁ 100K ପୁରାବା ଅଛି, ତ ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓକେ ଟିକେ ଲାଇକ୍ କର ୟାର। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଏତିକି। ଫିର୍ ଥରେ ଆମେ ଦେଖାମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ।